ଆଜି ମାଲକାନଗିରି ଜିଲ୍ଲା ପ୍ରଶାସନ ତରଫରୁ ବାଲିମେଳା ଟ୍ରାଫିକ୍ ଛକରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ପଥ ଉତ୍ସବ କରାଯିବାର ଦେଖିବାକୁ ମିଳିଥିଲା। ଉକ୍ତ ପଥ ଉତ୍ସବରେ ମାଲକାନଗିରି ଜିଲ୍ଲାର ଜିଲ୍ଲାପାଳ, ତହସିଲଦାର, ଉପଜିଲ୍ଲାପାଳ, ଏସ୍ପି, ବିଡିଓ ଓ ଜିଲ୍ଲାର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗଦାନ କରିଥିଲେ। ଜିଲ୍ଲାର କୋଣ ଅନୁକୋଣରୁ ପ୍ରାୟ 111ଟି ପଞ୍ଚାୟତରୁ ବିଭିନ୍ନ ବର୍ଗର ଜନସାଧାରଣ, ମହିଳା ଓ କଲେଜ ଛାତ୍ରଛାତ୍ରୀ ଉକ୍ତ ପଥ ଉତ୍ସବରେ ଯୋଗ ଦେବା ସହିତ ନିଜ ନିଜର କଳା ପ୍ରଦର୍ଶନୀ କରିଥିଲେ। ନୃତ୍ୟ, ନାଚ, ଗୀତ, ସ୍କେଟିଂ, ନାଟକ, ବିଭିନ୍ନ ପ୍ରକାରର ଝୋଟି ତିଆରି, କରାଟେ ଆଦି ପ୍ରଦର୍ଶନୀ କରି ମାଲକାନଗିରି ଜିଲ୍ଲାର ଜନସାଧାରଣଙ୍କୁ ନିଜ ନିଜର ମତଦାନ ପାଇଁ ଏକ ସଚେତନତା ବାର୍ତ୍ତା ଦିଆଯିବାର ଦେଖିବାକୁ ମିଳିଥିଲା। ଯେପରିକି ଆଗାମୀ ଦିନରେ ଲୋକେ ନିଜ ନିଜର ମତଦାନରୁ ବଞ୍ଚିତ ରହିବେ ନାହିଁ, ସେଥିପାଇଁ ଏହି ସଚେତନତା ବାର୍ତ୍ତା ଆରମ୍ଭ କରାଯାଇ ଆଗାମୀ ନଭେମ୍ବର 9 ତାରିଖ ଯାଏଁ ଜାରି ରହିବ ବୋଲି ଜିଲ୍ଲା ପ୍ରଶାସନ ତରଫରୁ ସୂଚନା କରାଯାଇଛି।
ଆପଣମାନେ ଜାଣିଥିବେ କି ଆମର ଡ୍ରାଫ୍ଟ ରୋଲ୍ ପବ୍ଲିକେସନ୍ ଗତକାଲି ହେଇଛି। ସେଇ ମର୍ମରେ ଆମର ସଂକ୍ଷିପ୍ତ ଯେଉଁ ବିବରଣୀ ସଂଶୋଧନ ଆଜିଠାରୁ ଆରମ୍ଭ ହେଲା, ଏଇଟା ଡିସେମ୍ବର 9 ପର୍ଯ୍ୟନ୍ତ ଚାଲିବ ଏବଂ ସିଇଓଙ୍କ ନିର୍ଦ୍ଦେଶ କ୍ରମେ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଆମେ ୱାକାଥନ୍ ଆଉ ଏଠି ଗୋଟେ ପଥ ଉତ୍ସବ ଆମେ ଏଠି କରିଥିଲୁ। ଯେଉଁ ପଥ ଉତ୍ସବରେ ଆପଣମାନେ ଦେଖିଥିବେ, ସବୁ ବର୍ଗର ସମସ୍ତେ ପାର୍ଟିସିପେଟ୍ କରିଥିଲେ। ବିଶେଷ ଭାବରେ ୟଙ୍ଗ ଆଉ ପ୍ରସ୍ପେକ୍ଟିଭ ଭୋଟର୍ସ ବହୁ ଉତ୍ସାହର ସହିତ ପାର୍ଟିସିପେଟ୍ କରିଥିଲେ। ଆମେ ଚାହୁଁଛୁ କି ଏହି ସଂକ୍ଷିପ୍ତ ସଂଶୋଧନ ସମୟରେ ସବୁ ଭୋଟର ଭାଇ ଭଉଣୀମାନେ ଆସନ୍ତୁ, କିଛି ଯଦି ଭୁଲ ତ୍ରୁଟି ଥାଏ ସେମାନେ ତାକୁ ସଂଶୋଧନ କରନ୍ତୁ ଏବଂ ଯେଉଁମାନେ ନେଇକି ଯଦି କିଛି ରହିଯାଇଛନ୍ତି, ସେମାନେ ନିଶ୍ଚିତ ଫର୍ମ 6 ମାଧ୍ୟମରେ ତାଙ୍କ ନାଁ ପଞ୍ଜୀକରଣ କରନ୍ତୁ। ଆମର ମିଶନ ହେଲା not a single voter should left out.
Malkangiri ଜିଲ୍ଲା ପ୍ରଶାସନ ତରଫରୁ ଆଜି ପଥ ଉତ୍ସବ ହେଇଛି। ଏହାର ଉଦ୍ଦେଶ୍ୟ ରହିଛି ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2024 ପାଇଁ ଯେଉଁମାନେ 1/1/2024 ସୁଦ୍ଧା 17 18 ବର୍ଷ ପୂରଣ ହେଉଛି ବା 17 ବର୍ଷ ହେଇଥିବ, ସେମାନଙ୍କୁ ଆମର ଉଦ୍ଦେଶ୍ୟ ରହିଛି ଭୋଟର ପରିଚୟ ପତ୍ର ପ୍ରଦାନ କରାଯିବ। ତା ସହିତ ଆମର ଉଦ୍ଦେଶ୍ୟ 2024 ନିର୍ବାଚନରେ ସମସ୍ତ ଲୋକଙ୍କ ଭୋଟ ଦାନ ପ୍ରଦାନ କରିପାରିବେ। ସେଇଥିପାଇଁ ଆଜି ପଥ ଉତ୍ସବ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି। ଏଠି ଯୁବଗୋଷ୍ଠୀ, ଟ୍ରାନ୍ସଜେଣ୍ଡର ଏବଂ ଆମର ସିନିୟର ସିଟିଜେନ, ବରିଷ୍ଠ ନାଗରିକ, ସାଧାରଣ ଲୋକ ସମସ୍ତଙ୍କୁ ଆଜି ସାମିଲ କରାଯାଇଛି। ଯେ ସମସ୍ତ ଉଦ୍ଦେଶ୍ୟ ରହିଛି ସମସ୍ତେ ଆମେ ଭୋଟ ପ୍ରତି ସଚେତନ ହେବା ଏବଂ ଯେଉଁ ଭୋଟ ହେଉଛି, ଯାହା ଭୋଟ ହେଉଛି, ଯେକୌଣସି ନିଜ ମତ ଅନୁସାରେ ନିଜ ଲୋକ ମତ ସାବ୍ୟସ୍ତ କରିବ। ଉଦ୍ଦେଶ୍ୟ ରହିଛି ସମସ୍ତେ କେମିତି ଭୋଟ ଦାନ କରିବା। ଆଉ ମାଲକାନଗିରି ଯେଉଁ ରହିଛି ପୁରୁଷ ଅପେକ୍ଷା ମାନେ ମହିଳା ଭୋଟର ଅଧିକା। ତେଣୁ ଏଇଟା ମାନେ ଗୋଟେ ଡେମୋକ୍ରେସି ପାଇଁ, ଗଣତନ୍ତ୍ର ପାଇଁ ଗୋଟେ ଶୁଭ ସଂକେତ। ତେଣୁ ମୁଁ ଆଶା କରୁଛି ସମସ୍ତେ ଆଜି ସଚେତନ ହେଇଛନ୍ତି। ମାଲକାନଗିରି ଜିଲ୍ଲାର ପ୍ରାୟ 111 ଗ୍ରାମ ପଞ୍ଚାୟତ, 7ଟି ବ୍ଲକରେ ଏଠି ସାମିଲ ହେଇଛନ୍ତି।